ବନ୍ୟା ପାଇଁ ଏବେ ଓଡ଼ିଶାରେ ଭୟଙ୍କର ସ୍ଥିତି। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କାଲି ପୁଣି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ତେବେ ଆପଣଙ୍କ ଅଞ୍ଚଳରେ ବନ୍ୟାର ସ୍ଥିତି କିଭଳି ଭାବରେ ରହିଛି, ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ କରି ନିହାତି ଜଣାନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାନଦୀରେ ବନ୍ୟା ଆସିବା ପରେ ଏହାର ସ୍ଥିତି ସମୀକ୍ଷା କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜଳସମ୍ପଦ ବିଭାଗର ଦୁଇ ଉପରିସ୍ଥ ଯନ୍ତ୍ରୀଙ୍କ ସହ ବନ୍ୟା ସ୍ଥିତିକୁ ନେଇ ଆଲୋଚନା ହୋଇଛି। ତେବେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ଏବେ ସୁଦ୍ଧା ବନ୍ୟା କାରଣରୁ ଚାରୋଟି ଘାଇ ହୋଇଛି। ଆଜି ଗୋପରେ ଖଣ୍ଡୁଆକୁଦ ଓ ରାହାମାର ତେରମାଣପୁର ଘେରିବନ୍ଧରେ ଘାଇ ହୋଇଛି। ଅନ୍ୟ ସବୁ ସ୍ଥାନରେ ବନ୍ୟା ଜଳ ପଶି ଯାତାୟାତକୁ କରିଛି ପ୍ରଭାବିତ। ସ୍ଥିତିରେ ସୁଧାର ଆସିଲେ ତୁରନ୍ତ ଘାଇକୁ ବନ୍ଦ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ବନ୍ୟା କାରଣରୁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 2011 ପରେ ଏତେ ମାତ୍ରାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ କିଛି ନଦୀ ଆଖପାଖ ଅଞ୍ଚଳରେ ଘଳିଆ ମଧ୍ୟ ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବନ୍ୟାର ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି 24 ଘଣ୍ଟା ମଧ୍ୟରେ ବନ୍ୟା ଜଳ ସମୁଦ୍ରରେ ପହଞ୍ଚିବା ସହ ନଦୀରୁ ଜଳସ୍ତର କମିବ। ସକାଳୁ ମୁଣ୍ଡଳିରେ ପିକ୍ ଫ୍ଲଡ୍ ଅତିକ୍ରମ କରିବା ପରେ ଜଳସ୍ତର କମିବା ଆରମ୍ଭ ହୋଇଛି। ବୈତରଣୀ ନଦୀ ଅବବାହିକାରେ ଥିବା ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ରହିଛି। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଲଘୁଚାପ କାରଣରୁ ନଦୀରେ ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ଏହା ବନ୍ୟାର ଆଶଙ୍କା ଏଯାଏଁ ସୃଷ୍ଟି କରିନାହିଁ। ବ୍ରାହ୍ମଣୀରେ ଏଯାବତ୍ ବନ୍ୟା ଆଶଙ୍କା ଉପୁଜି ନାହିଁ, କାରଣ ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ସେତେ ବୃଦ୍ଧି ପାଇନାହିଁ। କେବଳ ମହାନଦୀ ବେଲ୍ଟରେ ବର୍ଷା ଦେଖିବାକୁ ମିଳିବ। ସେହିଭଳି ମହାନଦୀର ଉପର ମୁଣ୍ଡରେ 19 ତାରିଖ ରାତିରୁ 20 ତାରିଖ ସକାଳ ଯାଏଁ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ସଜାଗ ରହିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଲଗାତାର ଭାବରେ ଯୋଗାଯୋଗ ରହିଛି। ପର୍ଯ୍ୟାପ୍ତ କିଟ୍ ପାଇଁ ମଧ୍ୟ କୁହାଯାଇଛି। ଏହା ବାଦ ଆଣ୍ଟିଭେନମ୍ କିଟ୍ ଅଧିକ ମହଜୁଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିକ୍ ଫ୍ଲଡ୍ ଅତିକ୍ରମ କଲା ବେଳକୁ କୂଳ ଖାଇବାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସର ଅତିରିକ୍ତ ଟିମ୍ ଆଜି ପଠାଯାଇଛି। ବନ୍ୟା ଜଳ କମିବା ମାତ୍ରେ ଟ୍ୟୁବୱେଲ୍ ଏବଂ ପାନୀୟ ଜଳକୁ ବିଶୋଧନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗୋଖାଦ୍ୟ ମଧ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ପଠାଯାଉଛି। ପାଣି ଛାଡ଼ିବା ମାତ୍ରେ ଆବଶ୍ୟକ ଅନୁସାରେ ରିଲିଫ୍ ମଧ୍ୟ ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। ବନ୍ୟା କାରଣରୁ ବିଭିନ୍ନ ସ୍ଥାନରେ ରାସ୍ତା ବୁଡ଼ିଛି। ଯେହେତୁ ପୁଣି ଥରେ ହୀରାକୁଦରେ 14ଟି ଗେଟ୍ ଖୋଲାଯାଇଛି, ତେଣୁ ଏହାର ଜଳ ମଧ୍ୟ ଆସନ୍ତାକାଲି ମୁଣ୍ଡଳିଠାରେ ପହଞ୍ଚିବ। ଏବେ ଏହି ବନ୍ୟା ଜଳ ଖଇରିମାଳଠାରେ ପହଞ୍ଚିଛି। ଆସନ୍ତାକାଲି 10 ଲକ୍ଷରୁ କମ୍ ପାଣି ପାସ୍ କରିବ। ଦୀର୍ଘ 6ରୁ 8 ଘଣ୍ଟା ଏହି ଟ୍ରେଣ୍ଡରେ ବନ୍ୟା ଜଳ ପ୍ରଭାବିତ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ବନ୍ୟାର ଯେଉଁ ସ୍ଥିତି ରହିଛି, ବହୁତ ଭୟାବହ ରହିଛି। ବହୁତ ଜାଗାରେ ପାଣି ପଶିଯାଇଛି, ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କରୁଛନ୍ତି। ତ ଆପଣଙ୍କ ଅଞ୍ଚଳରେ ବନ୍ୟାର ସ୍ଥିତି କିଭଳି ଭାବରେ ରହିଛି, ନିହାତି ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ କରି ନିହାତି ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.